ଦେଲା ଛାଇ। ସରକାରୀ ବାବୁ 5T କଲେ ଆମରି ମଙ୍ଗଳ ପାଇଁ। ସରକାରୀ ବାବୁ 5T school କଲେ ଆମରି ମଙ୍ଗଳ ପାଇଁ। ସବୁ ଥିଲା, ସବୁ ହେଲା, ହେଲେ ମାଷ୍ଟର ଆସିଲା ନାହିଁ।
ଆସାମ ଓ ଦିଲ୍ଲୀ ପରେ ତୃତୀୟ ନମ୍ବର ଅଛି ଓଡ଼ିଶା, ଯୋଉଠି ମହିଳା ଓ ଶିଶୁମାନଙ୍କ ପାଇଁ ନିର୍ଯାତନାରେ ତୃତୀୟ ନମ୍ବର ଅଛି। ଜୋରଦାର ତାଲି ହଉ ନବୀନ ବାବୁଙ୍କ ପାଇଁ। ଆମେ ଏକ ନମ୍ବର ସରକାର ରାଜ୍ୟରେ ମହିଳାଙ୍କ ସହିତ ବ୍ୟଭିଚାର ଓ ଅନ୍ୟାୟ ହେଉଛି, ଏନସିଆରବି ରିପୋର୍ଟ କହୁଛି, ଆମେ କହୁନୁ, କଂଗ୍ରେସ ବାଲା କହୁନି, ସରକାରୀ ରିପୋର୍ଟ କହୁଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ, ବୁଡ଼େନ ଏବଂ ସିନାପାଲି ବ୍ଲକଠାରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବ୍ଲକ କମିଟି ପକ୍ଷରୁ ୯ ଦଫା ଦାବିନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା।
ନବୀନ ବାବୁ 23 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍। 2000 ମସିହାରୁ ଇ ଦୁଇ ଭାଇ ବିଜେଡି ଏବଂ ବିଜେପି 2000ରୁ 2009 ପର୍ଯ୍ୟନ୍ତ ଦୁଇ ଭାଇ ହେଇକରି ଓଡ଼ିଶାକେ ଲୁଣ୍ଠନ କଲେ। 2009 ପରେ ନବୀନ ବାବୁ କିକ୍ ମାରିକରି ଖେଦିଲେ, ବିଜେପି ଦଳ ଫଡ଼ଫଡ଼େଇକରି ଭଟାକେ ବାହାରିଲେ ଏବଂ ସେମାନେ ଓଡ଼ିଶା ସାରା ବୁଲିକରି ସଂଗଠନ କଲେ। ଆମେ ତାকে ସ୍ୱାଗତ କରୁ। କିନ୍ତୁ ଆଜି 23 ବର୍ଷ ବିତିଗଲା। ମୁଁ ଆଗର କଥା ନାଇଁ କହେ। 23 ବର୍ଷ ଭିତରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କେତେ ଥର ବିଧାନସଭାରେ ମାନେ ଆବାଜକେ ଦେଇଛନ୍? କେତେ ଥର ଏ ଅଞ୍ଚଳର ଖଟିଖିଆ ମରୁଡ଼ି ପୀଡ଼ିତ ଅଞ୍ଚଳର ପାଣିର ସମସ୍ୟା, ଦାଦନର ସମସ୍ୟା, ଯୁବକର ସମସ୍ୟା, ଖଡ଼ିଆଳର ବୋଲେନ୍ଦ୍ର ସିନାପାଲିର ଡେଭଲପମେଣ୍ଟର କଥା କହିଛନ୍? ତାର ମୁଖ ସାକ୍ଷୀ ଆପଣମାନେ, ତାର ପ୍ରମାଣ ସେମାନେ ଦିଅନ୍ତୁ।
ତେବେ ଖଡ଼ିଆଳ ବ୍ଲକ ସମ୍ମୁଖରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗଣଧାରଣା ଦିଆଯିବା ସହ ଏକ ପ୍ରତିବାଦ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାରେ ବ୍ଲକ ସଭାପତି ଶ୍ୟାମସୁନ୍ଦର କୁଲଦୀପ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ କଂଗ୍ରେସ ନେତାମାନେ ଉଦ୍ବୋଧନ ଦେଇ ବିଜେଡି ସରକାର ଉପରେ ବର୍ଷିଥିଲେ।
ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର 314 ଗୋଟି ବ୍ଲକ ସମ୍ମୁଖରେ ଓଡ଼ିଶା କଂଗ୍ରେସ ତରଫରୁ ଗଣଧାରଣା ଦିଆଯାଇଥିଲା ୯ ଦଫା ଦାବି ନେଇ। ଆଜି ଆମେ ଖଡ଼ିଆଲ ବିଧାୟକ ମାନ୍ୟବର ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଡ଼ିଆଲ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଖଡ଼ିଆଲ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲୁ। ଆମର ଦାବି ଗୁଡ଼ାକ ହେଉଛି, ସାରା ଭାରତବର୍ଷରେ ମହିଳା ଓ ଶିଶୁ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା 3 ନମ୍ବର ରହୁଛି, ଏନ୍ସିଆରବି ରିପୋର୍ଟ କରୁଛି, ତାହାକୁ ଆମେ ବିରୋଧ କରୁଛେ। ସରକାରର ଯେଉଁ ଆଇନ ଶୃଙ୍ଖଳା ବିଗିଡ଼ିଛି, ତାକୁ ଆମର ଗୋଟେ ଦାବି ସେଇଟା ରହୁଛି। ଦ୍ୱିତୀୟ ଦାବି ରହୁଛି, ଟାଟା ପାୱାରକୁ ଯେଉଁ ଘରୋଇ କରାଗଲା ଇଲେକ୍ଟ୍ରିକ୍, ଅହେତୁକ ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି, ମନ ଇଚ୍ଛା ବିଜୁଳିର ରେଟ୍ ଯେଉଁ ଲଗାଉଛନ୍ତି, ତାକୁ ଆମେ ଜନସାଧାରଣଙ୍କ ତରଫରୁ ବିରୋଧ କରୁଛେ। ତୃତୀୟ ଦାବି ହେଉଛି, ପ୍ରତି ବ୍ଲକରେ ଆପଣ ଜାଣିଥିବେ, ସାରା ଓଡ଼ିଶା ସାରା ଯେଉଁଠି ବି ବିନା ପିସିରେ ଆଉ କିଛି କାମ ହେଉନି, ଆମେ ପିସି ବିରୋଧରେ ଆମର ଦାବି ରହୁଛି। ଆଉ ରହିଲା, ନିର୍ବାଚନକୁ ଦେଖି ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ 50 ଲକ୍ଷ ଲେଖା ପ୍ରତି ପଞ୍ଚାୟତକୁ ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମେ ପ୍ରମୁଖ ଦାବି ସେଇଟା। ଆମେ କହୁଛୁ ଯେ ସେ 50 ଲକ୍ଷକୁ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ତଥା ସେ ପଇସାକୁ ବିନିଯୋଗ କରିବା ପାଇଁ ସମ୍ପୃକ୍ତ ପଞ୍ଚାୟତରେ ପଲ୍ଲୀ ସଭା ଓ ଗ୍ରାମ ସଭା ମାଧ୍ୟମରେ ଅନୁମୋଦନ କରାଯାଉ, କେଉଁ କ୍ଷେତ୍ରରେ ସେ ପଇସା ଖର୍ଚ୍ଚ ହେବ। କେବଳ ଦଳୀୟ କର୍ମୀଙ୍କୁ ଲାଭ ପହଞ୍ଚାଇବା ପାଇଁ ସେ ପଇସା ବଣ୍ଟନ କରାନଯାଉ, ୟାର ବିରୋଧ। ଏମିତି ଆମର ୯ ଦଫା ଅଛି। ସେଇ ୯ ଦଫାକୁ ନେଇକି ଆଜିର ଏଇ ଗଣଧାରଣା ଥିଲା। ଆଜି ସବୁ ଦେଖିପାରୁଥିବେ ଆପଣ, ପୁରା ବ୍ଲକ ସାରା ଆଜି ଆମ ଜିଲ୍ଲାରେ 5 ଗୋଟି ବ୍ଲକରେ ବି ଗଣଧାରଣା ଦିଆଯାଇଛି।
साल हो गया ये उड़ीसा।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।